और संस्कृति अनुपम खजाना है हमें। अनगिनत भाषाओं और त्योहारों का ये देश।
ସେବା ବିଭୁ କୃପା ପାଇବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ଥାଏ, ଜ୍ଞାନ ମାର୍ଗ, ଧର୍ମ ମାର୍ଗ, ଭକ୍ତି ମାର୍ଗ। ଯେକୌଣସି ମାର୍ଗରେ ଆପଣ ଯାଆନ୍ତୁ ନା କାହିଁ, ସେବା ସବୁ ମାର୍ଗରେ ସେବା ଏକ ଅନ୍ତର୍ନିହିତ ଭାବରେ ଥାଏ। ତେଣୁ ଯେକୌଣସି ଏକ ଚାରିଟେବୁଲ ଟ୍ରଷ୍ଟ ବା ପାନାସିଆ ଚାରିଟେବୁଲ ଟ୍ରଷ୍ଟ ସେ ଯେଉଁ ମହତ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ 6-7 ବର୍ଷ ତଳେ, ଏବଂ ମୁଁ ଏଇ ତାଙ୍କର ଏଇଭଳି
नायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा।
ଚାରିଟେବୁଲ ଟ୍ରଷ୍ଟ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ। କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁସାରେ, ଯେଉଁମାନେ ଦର୍ଶକ ଥିଲେ ସମସ୍ତଙ୍କ କହିବା ଅନୁସାରେ କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଯାହା କାର୍ଯ୍ୟକ୍ରମଟି ଥିଲା ମାତୃଭୂମିକୁ ପ୍ରଣାମ ଉତ୍ସବ। ଆଜି ଆମର ଯିଏ ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ତାଙ୍କର କହିବା ଅନୁସାରେ ସେ କହିକି ଗଲେ ଯେ ବହୁତ ଆଡ଼େ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉ, କିନ୍ତୁ ଏଭଳି ନିଆରା କାର୍ଯ୍ୟକ୍ରମ ଆଜି ଆମେ ପ୍ରଥମ ଥର କରି ଦେଖିଲୁ। ଆଉ ଗୋଟିଏ ଜିନିଷ ବେଶୀ ମନକୁ ଛୁଇଁଥିଲା, ଆମର ଯିଏ ଏଠାର ମୁଖ୍ୟ ବକ୍ତା ଥିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯିଏକି ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି, ସିଏ କହିକି ଗଲେ କି ଆଜି ଗୋଟିଏ ଅନୁଷ୍ଠାନ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଏମିତି ଗୋଟିଏ ଜିନିଷ ଏଠାରେ କାର୍ଯ୍ୟକ୍ରମରେ କଲେ, ଭାରତ ମାତାଙ୍କର ଆରତୀ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଠାକୁରଙ୍କର ଆରତୀ କରୁ, କିନ୍ତୁ ପ୍ରଥମ କରି ସେ ଏଠି ଦେଖିଲେ ଯେ ଆମ ଅନୁଷ୍ଠାନ ତରଫରୁ ଭାରତ ମାତାଙ୍କର ବନ୍ଦନା ଏବଂ ଆରତୀ ସ୍ୱତନ୍ତ୍ର ଭାବରେ କରାଗଲା। ପରିପ୍ରକାଶ କରିଛନ୍ତି ଆମର ପ୍ରତିଯୋଗିତା ମାଧ୍ୟମରେ। ତେଣୁ ସେମାନଙ୍କୁ ଆମେ ଏଠାରେ ପୁରସ୍କାର ପ୍ରଦାନ କଲୁ, ମାନପତ୍ର ପ୍ରମାଣପତ୍ର ମଧ୍ୟ ପ୍ରଦାନ କଲୁ। ତା ସହିତ ଆମର ଅନୁଷ୍ଠାନ ଯେହେତୁ ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ କାର୍ଯ୍ୟ କରିଆସୁଛି, ଏହାର କେମିତି ପ୍ରଚାର ପ୍ରସାର ହେବ, ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ହେବ, ସେ ପାଇଁ କାର୍ଯ୍ୟ କରୁଛି।
ମୁଁ ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ସ୍ପାଇନ୍ ଆଣ୍ଡ ଅର୍ଥୋ ସ୍ପେଶିଆଲିଷ୍ଟ। ଆଉ ମୁଁ ସମାଜର ବିଭିନ୍ନ ଗଠନମୂଳକ କାର୍ଯ୍ୟ ତଥା ଫ୍ରି ହେଲ୍ଥ କ୍ୟାମ୍ପ ଏମିତି କରେ। ଆଉ ଯେଉଁ ଚାରିଟେବୁଲ ଟ୍ରଷ୍ଟ, ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଆଜିର ଯେଉଁ କାର୍ଯ୍ୟକ୍ରମ ରଖିଥିଲା ମାତୃଭୂମିକୁ ପ୍ରଣାମ, ତ ଏଥିରେ ଯେଉଁ କୁନି କୁନି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ମାତୃଭୂମି ପ୍ରତି ଯେଉଁ ସ୍ନେହ, ପ୍ରେମ ଏବଂ ଯେଉଁ ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ ଏଇ ଯେଉଁ ନିଆରା ପ୍ରୟାସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଆସିକି ଯେଉଁ ବକ୍ତୃତା ଦେଇଥିଲେ ଏବଂ ତାଙ୍କୁ ଉତ୍ସାହିତ କରାଇଥିଲେ, ତ ଏଇଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁଟାକି କାମ କରୁଛନ୍ତି, ଯାହାଫଳରେ ଏକ ଛୋଟ ପିଲାଙ୍କ ମଧ୍ୟରେ ଏଇ ଯେଉଁ ମନୋଭାବ ସବୁ ସୃଷ୍ଟି କରୁଛି, ଦେଶାତ୍ମବୋଧ ମନୋଭାବ, ଏଇଟା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ।
ରଥ କିଛି ଲେଖାଲେଖି କରେ, କବିତା, ଗଳ୍ପ, ତା ସହିତ ନିଜର ଅନୁଭୂତିକୁ ନେଇକି ଆବୃତ୍ତି ବି କରେ। ଆଉ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ଯେଉଁ 11 ତାରିଖ, ଅଗଷ୍ଟ 11 ତାରିଖ ପ୍ରୋଗ୍ରାମରେ ମୋତେ କବିତା ବିଭାଗରେ ଜୁରି ମେମ୍ବର, ତାଙ୍କର ବିଚାରିକା ମଣ୍ଡଳୀରେ ସାମିଲ କରିଥିଲେ। ସେଥିପାଇଁ ଆଜି ସେ ଆମକୁ ଏଠି ପୁରସ୍କୃତ ମଧ୍ୟ କରିଛନ୍ତି। ଆଉ ସୁନ୍ଦର ମାନେ ତାଙ୍କର ବିଷୟବସ୍ତୁଟିଏ ଥିଲା ନିଜର ଲକ୍ଷ୍ୟକୁ ସାକାର କରିବି, ଦେଶ ଗଠନରେ ଭାଗିଦାର ହେବି, ଯେଉଁଟାକି କୁନି କୁନି ସବୁଠୁ ବେଶୀ ଖୁସି ଲାଗିଥିଲା। ମାନେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1, ମାନେ ପ୍ରଥମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଥିଲେ, ଅତି ଚମତ୍କାର ଭାବରେ ସେମାନଙ୍କର ମାନେ ବକ୍ତୃତା ଉପସ୍ଥାପନା ଥିଲା।
ନମସ୍କାର, ମୋ ନାଁ ଗୀତାଞ୍ଜଳି ଦାସ। ମୁଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା। ଦୀର୍ଘ 14 ବର୍ଷ ହେଲାଣି ଆମର ଅର୍ଗାନାଇଜେସନକୁ। ଆମେ ଏ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛୁ। ମାତୃଭୂମିକୁ ପ୍ରଣାମ ଉତ୍ସବଟି ଆମର 2019 ମସିହାରୁ ଷ୍ଟାର୍ଟ ହେଇଛି। ପ୍ରତି ବର୍ଷ ଅଗଷ୍ଟ ମାସରେ ଆମେ ଏଇ ପ୍ରୋଗ୍ରାମଟା ରଖୁ।
ବହୁତ କୁନି କୁନି ଛୁଆମାନଙ୍କୁ ଆମେ ଦେଖୁ, ଭାବୁ କି ଏଇଟା ଆମର ଭବିଷ୍ୟତ। ଭଲ ଲାଗେ ଦେଖିକି ତାଙ୍କ ମାଧ୍ୟମରେ ଆମେ ନିଜର ଦେଶର ଭବିଷ୍ୟତକୁ ଇଏ କରୁ। ଠିକ୍ କଥା, ଆମର ଗୋଟେ ଆଜିର ଟପିକ୍ ରହିଛି ନିଜର ସ୍ୱପ୍ନକୁ ସାକାର କରିବା, ଦେଶ ଗଠନରେ ଭାଗିଦାରୀ ହେବା। ତ ମୁଁ କହୁଛି ସମସ୍ତଙ୍କର ଅବଦାନ ଏଇଠି।
ମୁଁ ଦୀପ୍ତି ମିଶ୍ର, ପାନାସିଆ ଚାରିଟେବଲ୍ ଟ୍ରଷ୍ଟର ଉପସଭାପତି। ଆମ ପାନାସିଆ ଚାରିଟେବଲ୍ ଟ୍ରଷ୍ଟ ବର୍ଷରେ ତିନିଟା ପ୍ରୋଗ୍ରାମ୍ କରେ। ସେଥିପାଇଁ ଆଜି ଯେଉଁ କରିଛି ମାତୃଭୂମିକୁ ପ୍ରଣାମ, ସେଥିମଧ୍ୟରୁ ଅନ୍ୟତମ। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର କେମିତି ସେମାନେ ଆଗକୁ ବଢ଼ିବେ,